ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲସେ ଥିବେ, ଖୁସିରେ ଥିବେ। ତ ଆସୁନ୍, ଆଜି ଆମେ ବନାମା ଚାଉଲ୍ ବରା ଆଉ ଚନା ଝୋଲ୍। ତ ଚାଉଲ୍ ବରା ବନାବାର୍ ଲାଗି ମୁଇଁ ଇହାଦେ ଏଇଟା ଖାଲି ଉଷୁନା ଚାଉଲ୍କେ ବୁତରେଇ ଦେଇଛେଁ 4-5 ଘଣ୍ଟା ଆଗରୁ। ଆଉ ଏଇଟା ବିରିକେ ବି ବୁତରେଇ ଦେଇଛେଁ। ଆଉ ଏଇଟା ମୁଇଁ ଉଷୁନା ଚାଉଲ୍ କେଜେ ନେଇଛେଁ, ଆଉ କେଜେ ଉଷୁନା ଚାଉଲ୍ ଥି ପାଏ ବାଗିର୍ ବିରି ନେଇଛେଁ। ଆଉ ଏଇଟା ଚନାକେ ବି 4-5 ଘଣ୍ଟା ଆଗରୁ ବତୁରେଇକିରି ରଖିଦେଇଛେଁ। ତ ଇହାଦେ ସବୁ ବିରିକେ ପହେଲା ଆମେ ଗ୍ରାଇଣ୍ଡରରେ ପିସେଇଦେମା। ଆଉ ବିରିକେ ବାଟିକରି ଆମେ 5-10 ମିନିଟ୍ ତକ୍ ସେଟାକେ ଭଲ୍ କରି ଟିକେ ଫେଣ୍ଟି ଦେମା। ସେଟା ଫେଣ୍ଟି ସାରିଲା ପରେ ଉଷୁନା ଚାଉଲ୍କେ ବାଟିକରି ଦୁଇଟାକେ ତାହାକେ ଭଲସେ ମିଶେଇଦେମା। ତ ଏଟାକେ ଭଲ୍ କରି ମିଶେଇ ଦେଇକରି ଆମେ ଇହାଦେ ଏଟାକେ 2 ଘଣ୍ଟା ଲାଗି ରଖିଦେମା। ଫେର୍ 2 ଘଣ୍ଟା ପରେ ଇହାଦେ ଗୋଟେ ପ୍ରେସର୍ କୁକର୍ ଗରମ କରିକିରି ସେଥି ଆମେ 2 ଗ୍ଲାସ୍ ପାନି ଦେଇଦେମା। ପାନି ଦେଇ ସାରିଲା ପରେ ଯେନ୍ ଚନାକେ ବତୁରେଇକିରି ରଖିଥିଲା, ସେଟାକେ ପକେଇଦେମା। ଆଉ ସେଥି 1ରୁ 2 ଚାମଚ ବାଗିର୍ ନୁନ୍ ପକେଇଦେମା। ଆଉ ସେଟା ପକାଲା ପରେ ତାର ଢକ୍କନ୍କେ ଲଗେଇଦେମା। ଆଉ ଇହାଦେ ଏଇଟା ଆମର ଯେନ୍ ପିଠଉଟା ବାଟିକିରି ରଖିଥିଲା, ରେଡ଼ି ହେଇଗଲାନ ବରା ବନାବାର୍ ଲାଗି। ତ ଇହାଦେ ସେଥି ଆମେ ଇହାଦେ ଟିକେ ମାନେ ଟେଷ୍ଟ ହିସାବେ ନୁନ୍ ପକାମା ଆଉ ଟିକେ ବାଗିର୍ ସୋଢ଼ା ପକାମା। ଫେର୍ ଆମେ ଇହାଦେ 1 ଚାମଚ ଜିରା ଆଉ 1 ଚାମଚ ଜୁଆନି ପକେଇଦେମା ଆଉ ମିର୍ଚା ଗୁଣ୍ଡ ଟିକେ ବାଗିର୍ ପକେଇଦେମା। ଫେର୍ ବେସନ 2 ଚାମଚ ପକେଇକରି ସେଟାକେ ଭଲସେ ମିକ୍ସ କରିଦେମା। ଆଉ ସବୁକେ ମିକ୍ସ କରିକିରି ସାଇଡ଼୍ରେ ରଖିଦେଇଥିମା। ଇହାଦେ ଆମର୍ ଯେନ୍ ଚନା ସିଝେଇଥିଲା, ସେଟା ଭଲସେ ସିଝିଗଲାନ, ମାନେ 5-6ଟା ସିଟି ପୁରା ଭଲସେ ମାରିଛେ। ଚାଉଲ୍ ବରାର ଚନା ଝୋଲ୍ ବନାବାର୍ ଲାଗି ସେ ଚନାଟା ଭଲସେ ସିଝବାର୍ ଜରୁରୀ ଏ। 5-6ଟା ସିଟିରେ ଏକଦମ ବଢ଼ିଆ ସେ ଆମର୍ ଚନାଟା ସିଝି ଯାଇଥିଲା। ଆଉ ଇହାଦେ ଗୋଟେ କଢ଼େଇଟେ ଗରମ କରିକିରି ଆମେ ଏସବୁ ଜିନିଷ୍ ଇହାଦେ କାଟିକରି ମୁଇଁ ରଖିଦେଇଛେ। ତ କଢ଼େଇଟା ଗରମ ହେଇଗଲା ପରେ ସେଥିରେ ଆମେ ସୋରିଷ ତେଲ 2-3 ଚାମଚ ବାଗିର୍ ପକେଇଦେମା। ଫେର୍ ସେଥିରେ ଦୁଇଟା କଞ୍ଚା ମିର୍ଚା, ଟିକେ ମିର୍ସିଙ୍ଗା ପତର ଆଉ ଗୋଟେ ବଡ଼ ସାଇଜ୍ର ପିଆଜକେ କାଟିକରି ପକେଇଦେମା। ଆଉ ସେଟାକେ ଲାଲ କରବାର୍ ତକ୍ ଭାଜିଦେମା ଟିକେ। ଆଉ ପିଆଜ ଭାଜି ହେଉଥିବାର ବେଲେ ଆମେ ଇଆଡ଼େ ଲେସୁନ୍ 2-4 କୁଲା ଆଉ ଅଦା ଟିକେ ଠେସିଦେମା, ଟିକେ ମାନେ ହେମଦସ୍ତାରେ କୁଟିଦେମା। ଆଉ ଏଟାକେ ପିସେଇ କରି ବି ପକାଲେ ଚଲସି, ବାକି ଟିକେ କୁଟିକିରି ପକାଲେ ବେଶୀ ଟେଷ୍ଟି ଲାଗ୍ସି। ତ ସେଥିର୍ଲାଗି ମୁଇଁ କୁଟିକିରି ପକାସି ଏଟାକେ। ଆଉ ସେଟା ପକାଲା ପରେ ଇହାଦେ ହଳଦୀ ଗୁଣ୍ଡ ଟିକେ ଆଉ କଲର୍ ମିର୍ଚା ଟିକେ ଆଉ ଏଇଟା SMCର ଚିକେନ୍ ମସଲା ଟିକେ ବାଗିର୍ ପକେଇ ଦେଇଛେ। ଆଉ ଚିକେନ୍ ମସଲାଟା ମୋତେ SMCର ଟିକେ ବେଶୀ ବଢ଼ିଆ ଫ୍ଲେଭର୍ ଆଏସି, ତ ହେଥିର୍ଲାଗି SMCର ମସଲା ମୁଇଁ ପ୍ରାୟ ସବୁ ୟୁଜ୍ କର୍ସି। ଆଉ ଦେଖୁନ୍, ଇହାଦେ ଏଇଟା ଆମର୍ ଚନା ବି ବଢ଼ିଆ ସେ ସିଝି ଯାଇଛେ ପୁରା। ଯେନ୍ତା ଚାଉଲ୍ ବରାରେ ସିଝବାର୍ କଥା, ହେନ୍ତା ହିଁ ଏକଦମ୍ ବଢ଼ିଆ ସେ ସିଝି ଯାଇଛେ। ତ ଚନା ଝୋଲ୍ଟା ତ ବନିଗଲାନ ବଢ଼ିଆ ସେ। ତ ଏଇଟା ବନଲା ପରେ ଆମେ ଇହାଦେ ଫେର୍ ଚାଉଲ୍ ବରା ଲାଗି ରେଡ଼ି କର୍ମା। ହେଥିର୍ଲାଗି ମୁଇଁ ଇହାଦେ ଗୋଟେ କଢ଼େଇ ବସେଇ ଦେଇଛେ ଆଉ ସେଥିରେ ତେଲ୍ ଗରମ କରିଦେଇଛେ। ଆଉ ଏଇଟା ଚାଉଲ୍ ବରାକେ ପକାଲେ, ମାନେ ଗରମ, ପୁରା ଗରମ ତେଲରେ ପକାଲେ ଏକଦମ ବଢ଼ିଆ ହେସି। ତ ଦେଖୁନ୍, କେତେ ସୁନ୍ଦର ଭାବେ ଚାଉଲ୍ ବରା ମାନେ ଫୁଲି ଫୁଲି କରି ବନୁଛେ। ଆଉ ତେଲରେ ପକଉନ୍ ସାର୍ ଯଦି ଚାଉଲ୍ ବରା ମାନେ ଉପରକେ ଉଠିକରି ଫୁଲି ଫୁଲି କରି ବନବା ବେଲେ ୟାକର ଭଲ୍ ହେସି। ଆଉ ଯଦି ତେଲ୍ ଭିତରେ ଯଦି ଦବିକିରି ରହିଗଲା ବେଲେ ବିଲକୁଲ ବି ଭଲ୍ ନାଇଁ ହୁଏ ଆଉ ହାର୍ଡ଼ ବନିଯାଏସି। ଆଉ ଇଟା ଏକଦମ ବଢ଼ିଆ ସେ ମାନେ ଭିତର ପୁରା ସ୍ପଞ୍ଜି ବନିଥିଲା ଆଉ ବାହାରଟା ହାର୍ଡ଼ ହେଇକରି ଭିତର ପୁରା ଏକଦମ ବଢ଼ିଆ ସେ ସ୍ପଞ୍ଜି ହେଇଥିଲା। ତ ଦେଖୁନ୍, ରେଡ଼ି ହେଇଗଲାନ ଆମର ଚାଉଲ୍ ବରା ଆଉ ଚନା ଝୋଲ୍। ତ ଆପଣମାନଙ୍କୁ ଯଦି ଆଜିର ଚାଉଲ୍ ବରା ଆଉ ଚନା ଝୋଲ୍ର ରେସିପିଟା ଭଲ୍ ଲାଗଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ।